ଦୁଇଟା ଟିମ୍ ଲିଭୁଛି। ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି। ଯାହା ଅଳ୍ପ ଧୂଆଁ ଅଛି, ଆମେ ତାକୁ ବାହାରକୁ ବାହାର କରିଦେବୁ, ଦେଖିବୁ। ନାଇଁ, ଲୋକ କିଛି କ୍ଷତି ନାହିଁ।
ଭୁବନେଶ୍ୱର ପଞ୍ଚସଖା ନଗରରେ ବଡ଼ ଧରଣର ନିଆଁ ଲାଗିଛି। ଏ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି କେମିତି ନିଆଁ ଲାଗିଛି। ଆଉ ନିଆଁକୁ ଲିଭାଇବା ପାଇଁ ଯେଉଁ ଅଗ୍ନିଶମ ବିଭାଗର ଅଫିସରମାନେ ଅଛନ୍ତି, କେମିତି ନିଆଁ ଲିଭା ହେଉଛି। ଆଉ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ମୋ କ୍ୟାମେରା ପର୍ସନକୁ କହିବି, ଯେଉଁ ଦୃଶ୍ୟ ଦେଖେଇବେ, ଘର ଧୂଆଁମୟ ହୋଇଯାଇଛି। ଆଉ ଧୂଆଁକୁ ବାହାର କରିବା ପାଇଁ ଏ ମେସିନ୍ର ବ୍ୟବହାର କରାଯାଉଛି। ଆମ ପାଖରେ ଅଗ୍ନିଶମ ବିଭାଗର ଅଫିସର ଅଛନ୍ତି, କଥା ହେବା। ସାର୍, କେତେବେଳେ ନିଆଁ ଲାଗିଲା, କେତେବେଳେ ଖବର ଆସିଲା?
ନାଇଁ, ଆମର 112 ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ରୁ ଖବର ଆସିବା ପାଇଁ ତମାଣ୍ଡୋ ଫାୟାର ଷ୍ଟେସନକୁ ଆସିଥିଲା। ସେମାନେ ତୁରନ୍ତ ଆସି ପହଞ୍ଚିଲେ ଆଉ ଦେଖିଲେ ଯେଉଁ ନିଆଁର ଭୟାବହତା ଦେଖି ଆମର ପାଖରେ ତାଙ୍କର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଫାୟାର ଅଛି, ସେମାନେ ବି ଆସିଛନ୍ତି। ଦୁଇଟା ଟିମ୍ ଲିଭୁଛି। ଏବେ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି। ଯାହା ଅଳ୍ପ ଧୂଆଁ ଅଛି, ଆମେ ତାକୁ ବାହାରକୁ ବାହାର କରିଦେବୁ, ଦେଖିବୁ। ନାଇଁ, ଏଇଟା ସରିଲା ପରେ ଆମେ ଦେଖିବା କ୍ଷୟକ୍ଷତି ଆଉ ନିଆଁର କଜ୍ ଅଫ୍ ଫାୟାରଟା ବି ଦେଖିବା। ମୁଁ ଆଉ ଦେଖୁଛି ଭିତରେ। ନାଇଁ, ଲୋକ କିଛି କ୍ଷତି ନାହିଁ।
ନିହାତି ଏବେ ଶୁଣୁଥିଲେ କି ଅଫିସର କହିବା ଅନୁସାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଉ ଯାହା ନିଆଁ ଲାଗିଥିଲା ତାଙ୍କୁ ଆୟତ୍ତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହାକି ଖବର ଆସିଥିଲା, କିଛି ମାସ ପୂର୍ବରୁ ଏଇ ଘରେ ନିଆଁ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି କି ବାରମ୍ବାର ଏଇ ଘରେ କାହିଁକି ନିଆଁ ଲାଗୁଛି, ସେଇଟା ବଡ଼ ପ୍ରଶ୍ନବାଚୀ। ଆଉ ମୁଁ ଦେଖିବାକୁ ଚାହିଁବି କି ଅଫିସର ଯେଉଁ ଅଗ୍ନିଶମ ବିଭାଗର ଅଫିସର ଅଛନ୍ତି, ଏବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଅଣାଯାଇଛି, କିନ୍ତୁ ତାକୁ ଚେଷ୍ଟା କରିବା, ତାକୁ ଅଗ୍ନିଶମ ବିଭାଗର ଅଫିସର ଏବେ କ'ଣ ଭିତରେ ପରିସ୍ଥିତି ରହିଛି ତାକୁ ଚେକ୍ କରିବା ପାଇଁ ଯାଉଛନ୍ତି। ଏ ଦେଖୁଥିଲେ କି ପଞ୍ଚସଖା ନଗରରେ ଯେମିତି ନିଆଁ ଲାଗିଛି ଆଉ ଭୟାବହ ନିଆଁ ଲାଗିଛି, କିନ୍ତୁ ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇଯାଇଛି। ଆଉ ଅଗ୍ନିଶମ ବିଭାଗର ଅଫିସରମାନେ ଆୟତ୍ତ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।